ଆମ ସହିତ ଶୁଭଶ୍ରୀ କରଙ୍କ ବଡ଼ ବାପା ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା, ତାଙ୍କ ସହିତ ଆଲୋଚନା କରିବା ଯେ ସାର୍ ଦେଖିବେ ଏଇ ଯେଉଁ ଏତେ ବଡ଼ ଅଘଟଣଟି ଘଟିଲା, ନିଶ୍ଚିତ ଭାବରେ ତାଙ୍କ ବାପା ମା ହୁଅନ୍ତୁ, ଆପଣ ହୁଅନ୍ତୁ, ସମସ୍ତେ ନିଶ୍ଚୟ ଭାଙ୍ଗି ପଡ଼ିଥିବେ। କେମିତି
ବହୁତ ଭାଙ୍ଗି ପଡ଼ିଛୁ ସାର୍, ବହୁତ ମର୍ମାହତ। ମୋ ଘରର ଏକମାତ୍ର ଅଲିଅଳି ଝିଅ ସିଏ, ଆଉ କିଛି କହିବିନି, ବୁଝିଲେ। ଏକମାତ୍ର ଝିଅ ସିଏ, ବହୁତ ଷ୍ଟ୍ରଗଲ କରିଛି ମୋ ଝିଅ ପାଠ ପଢିବା ପାଇଁ, ବହୁତ ଷ୍ଟ୍ରଗଲ କରିଛି। କୋଟାରେ ଗୋଟେ ବର୍ଷ ଇଏ କଲା, MKCGରେ 5-6 ବର୍ଷ କଲା ପରେ ସେ ଫାର୍ଷ୍ଟ ଟାଇମ୍ 7-8 ମାସ ହବ ସେଠି ଯୋଡ଼ାରେ ପାଇଥିଲା। ଆମେ ବହୁତ ଖୁସି ତା ଦେହରେ ଥିଲୁ। ଆମେ କହିଲୁ ଯାହା ହଉ ଆମ ବଂଶରେ ଜଣେ ଡକ୍ଟର ହେଲେ ବୋଲି ଥିଲୁ। କିନ୍ତୁ ଏଇ ଜିନିଷଟା ଶୁଣିଲା ପରେ ସିଏ ରହୁଛି ସାନ ଭାଇ କଟକରେ, ସିଏ ବର୍ଷେ ହେଲା ରିଟାୟାର୍ଡ ହେଲା। ରିଟାୟାର୍ଡ ହେଲା ପରେ ସେ କଟକରେ ରହୁଥିଲା। ସେଠି ଭଡ଼ା ରହିକି ସେ ଗୋଟେ ଜାଗା ନେଇ ସେଠି ଘର ଫର କରିକି ସିଏ ତାର ରହୁଥିଲା। ମୁଁ ରାତି 9ଟା ପାଖାପାଖି ଅଲଗା ଲୋକଙ୍କ ଠାରୁ ଗାଁରୁ ନ୍ୟୁଜ୍ ପାଇଲି, ଏମିତି ଗୋଟେ ଜିନିଷ ଶୁଣୁଛୁ, ଏଇଟା ରାଇଟ୍।
କଣ ଶୁଣିଲେ ସେତେବେଳେ, କଣ ଶୁଣିଥିଲେ?
ସିଏ କହିଲା ଯେ ସିଏ ବୋଧେ ସୁସାଇଡ୍ କରିଦେଇ ଥାଇପାରେ, ଏମିତି କିଛି ଶୁଣିଲୁ, ଏତେ ଇଏ ନଥିଲା। ତାପରେ ଶୁଣିଲା ପରେ ଆମେ ରାତି 10:30ରେ କ୍ଲିଅର ହେଲୁ। କ୍ଲିଅର ହେଲା ପରେ ଆମେ ଏଇଠୁ ବାହାରିକି ଗଲୁ। ସେଠି ଯାଇକି ଆମେ ପହଞ୍ଚିଲା ପରେ ଦେଖିଲୁ କି ଏଇଭଳିଆ ଭଳିଆ ଜିନିଷ। ହଁ, ତ ସେ ମର୍ଗରେ ଥିଲା, ଆମେ ତାକୁ ବାହାର କରି ଦେଖିଲୁ। ତାପରେ ନେଇ ଆସିକି ଆମେ କେଉଁଝର ନେଇଗଲୁ, ସେଠି ପୋଷ୍ଟମର୍ଟମ କରି ରାଉରକେଲା ଆଣିକି ଏଠି ଆମେ ସଂସ୍କାର କଲୁ। କରିକି ଭୋର 4ଟାରେ ଫେରିଛୁ।
କିଛି ଜଣା ପଡ଼ିଲା କି, ମାନେ ଯୋଉ କହୁଛନ୍ତି ସୁଇସାଇଡ୍ ହଉ କି କିଏ ତାକୁ ମାରି ଦେଇଥିବ, କିଛି ଜଣା ପଡୁଛି?
ନା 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 ନା, କିଛି ଆମେ ଟୋଟାଲ ଜଣା ପଡ଼ିନି କି ଆମେ ଜାଣିପାରିନୁ। ଆମେ ବର୍ତ୍ତମାନ କାହାକୁ ଦୋଷ ବା କିଛି ଦେଇଦେବାଟା ଠିକ୍ ହେବନି। ପୋଲିସ ଇନଭେଷ୍ଟିଗେସନ ଭିତରେ ଅଛି ସେ ଜିନିଷଟା। ଆମର ଯୋଡ଼ା SDPO ବି ଆସିଥିଲେ, ସିଏ ବି ଆମକୁ ପ୍ରତିଶ୍ରୁତି ଦେଇଛନ୍ତି କି ନାଇଁ ମୁଁ ଏଇଟା 100% ଠିକ୍ ଭାବରେ ଇନଭେଷ୍ଟିଗେସନ କରିକି କହିବି, ବାସ୍ ଏତିକି।
କିନ୍ତୁ ଯୋଉ କୁହାଯାଉଛି ଯୋଉ ଗୋଟେ ଯୋଉ ସୁଇସାଇଡ୍ ନୋଟ୍ ମିଳିଛି ଶୁଭଶ୍ରୀଙ୍କ ପାଖରୁ, ସେ ସୁଇସାଇଡ୍ ନୋଟ୍ ବିଭିନ୍ନ କଥା ଲେଖିଛନ୍ତି ସେ।
ନା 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 ନା, ସେଟା ଆପଣଙ୍କୁ କିଏ ରଙ୍ଗ ନ୍ୟୁଜ୍ ଦେଇଥିବ। ସେ ସୁସାଇଡ଼ ନୋଟ୍ କିଛି ନାହିଁ। ସେ ଘରେ ଆମର ପ୍ରଶାସନିକ ଅଧିକାରୀମାନେ ଥିଲେ, ସେମାନେ ନିଜେ, ଆଉ ମୁଁ ସେଠି ଉପସ୍ଥିତ ଥିଲି, ମୋ ସାନ ଭାଇ ବି ଉପସ୍ଥିତ ଥିଲା। ଆମେ ପ୍ରତ୍ୟେକ ଜିନିଷ ସେଠି ଛାନଭିନ କଲା ପରେ ସୁସାଇଡ଼ ନୋଟ୍ ମିଳିବାର କୌଣସି ଚାନ୍ସ ନାହିଁ।
ଯୋଉଟା ଆସୁଛି ଆମର ସୋସିଆଲ ମିଡ଼ିଆରେ, ଶୁଭଶ୍ରୀ ଡ୍ୟାନ୍ସ କରୁଛନ୍ତି, 31st ନାଇଟ୍ରେ ଖୁସି ମନାଉଛନ୍ତି, ହଠାତ୍ ଏଭଳି ଗୋଟେ ଘଟଣା ହେଇଯିବା, ଆପଣ ଟିକେ କିଛି ଲାଗୁନି ସକ୍, କିଛି ଏମିତି ଗୋଟେ ହଠାତ୍ କ'ଣ ହେଇଗଲା?
ଶୁଣନ୍ତୁ, 31st night ଗୋଟେ ଅଲଗା ଜିନିଷ, ସେଟା ସମସ୍ତେ କେଉଁଠି ସେଲିବ୍ରେଟ୍ କରୁଛନ୍ତି। ହଁ, ଆମେ ବି ଏଇଠି କରୁଥିଲୁ କ୍ଲବରେ, ସେଟା ହେଇଥାଇପାରେ। କିନ୍ତୁ ମାନେ ମୃତ୍ୟୁ ଜିନିଷଟା ସେଟା ସେପାରେଟ୍ ଆସୁଛି। ଆମେ ତ ସେଦିନ ଜାଣିନଥିଲୁ। ଆମେ ତା ପର ଦିନ ମୋ ଭାଇ ଜାଣିଲା 5ଟା ବେଳେ, 1 ତାରିଖ ଦିନ। ଆମେ ଜାଣିଲୁ ରାତି 8:30 9ଟା ବେଳେ ଫାଷ୍ଟ ନ୍ୟୁଜ୍ ପାଇଲୁ ଯେ ଏଇଭଳିଆ ଟିକେ ଆଂଶିକ ନ୍ୟୁଜ୍ ପାଇଲୁ। ତାପରେ ବାହାରି ଗଲୁ। କିନ୍ତୁ ସେଇଟା କିଛି କହିହେବନି, ସେଟା ବର୍ତ୍ତମାନ ପର୍ଯ୍ୟନ୍ତ କହିହେବନି। ଇନଭେଷ୍ଟିଗେସନ ପୋଲିସଙ୍କର ହେଲା ପରେ ଯାହା ହେବ।
ଆପଣ କି ଆପଣଙ୍କ ପୁଅ କେବେ କଥା ହେଇଥିଲେ ଶୁଭଶ୍ରୀଙ୍କ ସହିତ ଶେଷ ଥର?
ଡିସେମ୍ବର 8ରେ ସେ ମୋ ପୁଅର ଆନିଭର୍ସରୀ ଥିଲା, ମ୍ୟାରେଜ ଆନିଭର୍ସରୀ, ସେମାନେ ଭାଇ ଭଉଣୀ କଥା ହେଇଥିଲେ। ତାପରେ ରାକ୍ଷୀ ପୂର୍ଣ୍ଣିମା ବିଫୋର ସିଏ ପଠେଇଥିଲା, ରାକ୍ଷୀ ପଠେଇଥିଲା, ଆଉ ଏସବୁ ରାକ୍ଷୀ ପଠେଇଥିଲା ପୁଅ ପାଖକୁ, ସେ ଜିନିଷ ବି ହେଇଥିଲା, କଥା ହେଇଥିଲେ ସେମାନେ। ମୋ ପୁଅ ବେଳେବେଳେ କଥା ହୁଏ, ହଁ, ଆଉ ମୁଁ ତାର ବଡ଼ ବାପା, ହଁ, ସେ ସବୁବେଳେ ପୁଅ ସାଙ୍ଗରେ କଥା ହେଇକି ମୋତେ ମୋ ଇଏଟା ଜଣାଏ ସେ ସବୁବେଳେ ପାଇଁ।
କିଛି ମନରେ କିଛି ଡାଉଟ୍, କାହା ପ୍ରତି ଡାଉଟ୍ କେମିତି କିଛି, ଯେହେତୁ ବାପା ହିସାବରେ ଗୋଟେ ଏଇଟା ଗୋଟେ ଛୋଟ ମୋଟ ଘଟଣା ନୁହଁ ଯେ ଝିଅ ଗୋଟେ ଚାଲିଯିବ, ଆପଣ ଏମିତି ଇଜିଲି ବିଶ୍ୱାସ କରିଯିବେ, ଏଇଟା ତ ସହଜ କଥା ନୁହଁ ନା।
ବର୍ତ୍ତମାନ ଶୁଣନ୍ତୁ, ବର୍ତ୍ତମାନ ଶୁଣନ୍ତୁ, ସହଜେ ଆମେ ସେଟାକୁ ଗ୍ରହଣ କରୁନାହୁଁ। ବର୍ତ୍ତମାନ ଯେ ଯୋଉଦିନ ଠାରୁ ମିଡ଼ିଆ ଭାଇମାନେ ଏସବୁ ଜିନିଷଟା ପୁରା ତର୍ଜମା କରିକି କାମ କରୁଛନ୍ତି, ଆମେ ସେଇଦିନଠୁ ଟିକେ ଇଏ ହେଉଛୁ, ଏଇଟା କିଛି ଗୋଟେ ହେଇଛି କି ଏଭଳିଆ ଭାବୁଛୁ ଜିନିଷଟା। ଆମେ ତ କନଫ୍ୟୁଜ୍ ରହୁଛୁ ସବୁ ଜିନିଷରେ। ସୁସାଇଡ଼ କରିଦେଲା ନା ତାକୁ କିଏ ମାରିଦେଲା, ଆମେ ସବୁ ଇଏ କରୁଛୁ। କିନ୍ତୁ ସିଏ ବନ୍ଦ ଘର ଭିତରେ ଥିଲା, ତାକୁ ପୋଲିସ ମାଧ୍ୟମରେ ଖୋଲିକି ଘର ତାକୁ ବାହାର କଲେ। ଆଉ ଆମେ ତ ଅଛୁ। ବର୍ତ୍ତମାନ ଯେଉଁ ଜିନିଷ ଆସୁଛି ଆମ ମୁଣ୍ଡରେ ଗୋଟେ ସେଇଟା ସାଇକୋଲୋଜିକାଲ ଇଏ ଆଫେକ୍ଟ ହେଲାଣି। ଆମେ ବର୍ତ୍ତମାନ ବହୁତ ଟେନସନ୍ ଭିତରେ ଅଛୁ, ଯେହେତୁ ଆମର ଘରର ଗୋଟିଏ ମାତ୍ର ଏକମାତ୍ର ଅଲିଅଳି ଝିଅ, ତାକୁ ଆମେ ହରେଇଛୁ।
ଝିଅ।
ଆମେ ବହୁତ ମର୍ମାହତ। ପ୍ଲିଜ୍, ଆଉ କିଛି କହିପାରିବିନି, ପ୍ଲିଜ୍।
ନିଶ୍ଚିତ ରୂପେ ଆପଣ ପ୍ରତିକ୍ରିୟା ଶୁଣୁଥିଲେ ବିଶ୍ୱରଞ୍ଜନଙ୍କର, ଯିଏକି ଶୁଭଶ୍ରୀଙ୍କ ବଡ଼ବାପା। ସମସ୍ତ ପରିବାରରେ ଏବେ ଦୁଃଖର ବାଦଲ ଆସିଯାଇଛି। ସମସ୍ତେ ଏବେ ଦୁଃଖରେ ଅଛନ୍ତି, କଷ୍ଟରେ ଅଛନ୍ତି। ସେମାନେ କାହାକୁ ଦୋଷ ଦେବେ ବା କାହାକୁ ଦୋଷ ଦେବେ ନାହିଁ, କିନ୍ତୁ ସେମାନେ ମଧ୍ୟ ଆଶା କରୁଛନ୍ତି ଯେ ପୋଲିସ ଯେଉଁ ତଦନ୍ତ କରୁଛି ସେ ତଦନ୍ତର ଠିକ୍ ବାଟରେ ଯିବ, ତାକୁ ଯେଉଁ ଦଣ୍ଡ, ଯଦି ଦୋଷୀ କିଏ ପାଆନ୍ତି ତାହେଲେ ଦୋଷୀକୁ ଦଣ୍ଡ ମଧ୍ୟ ମିଳିବ। କିନ୍ତୁ ସବୁ କିଛି ରହିଲା ପୋଲିସ ଉପରେ। ରାଉରକେଲା କ୍ୟାମେରା ପର୍ସନ ଗଣେଶ ସାହୁଙ୍କ ସହ ପବନ ତିୱାରୀ।